ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ନାରୀର ନୀତି ଗ୍ରନ୍ଥ ପାଠ କରାଯାଉଛି। ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟାଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି, ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ଶକ୍ତି। ସ୍ବଜାତି ବିଦ୍ୱେଷରେ ସାଧାରଣତଃ ସ୍ତ୍ରୀ ଲୋକମାନଙ୍କର ଦେଖାଯାଏ ସ୍ୱଜାତିରେ ଅସହାନୁଭୂତି ଓ ଉପେକ୍ଷା, ଆଉ ଏହାର ଅନୁସରଣ କରେ ଦୋଷ ଦୃଷ୍ଟି, ଈର୍ଷା ପ୍ରବଣତା, ଆକ୍ରୋଶ ଓ ପରଶ୍ରୀକାତରତା। ଆଉ ତାହା ଫଳରେ ଅନ୍ୟର ଅପ୍ରତିଷ୍ଠା ଆଣିବାକୁ ଯାଇ ନିଜର ପ୍ରତିଷ୍ଠାକୁ ମଧ୍ୟ ନଷ୍ଟ କରି ପକାନ୍ତି। ତୁମେ କଦାପି ଏପରି ହୁଅ ନାହିଁ। ଅନ୍ୟାୟକୁ ଅନାଦର କରି ମଧ୍ୟ ବୋଧ ଓ ଅବସ୍ଥା ପ୍ରତି ଦୃଷ୍ଟି ରଖି ସହାନୁଭୂତି ଓ ସାହାଯ୍ୟ ପ୍ରବଣ ହୁଅ। ଖ୍ୟାତି ତୁମକୁ ପରିଚର୍ଯା କରିବ, ସନ୍ଦେହ ନାହିଁ। ବାଣୀ ସଂଖ୍ୟା 43। ଦାଦା।